ଦେଖନ୍ତୁ, ଆଜି ହେଉଛି ଆନ୍ତର୍ଜାତିକ ଚା ଦିବସ, ମେ 21 ତାରିଖ। ଆଜି ଏ ଦିବସରେ ଆମେ ଏଇଥିପାଇଁ ଏକ ପ୍ରୟାସ କଲୁ ଯେ ସମସ୍ତେ ଚା ଦୋକାନରେ ଚର୍ଚ୍ଚା କରନ୍ତି, କିନ୍ତୁ ଚା ଦୋକାନୀ କେହି ପଚାରନ୍ତି ନାହିଁ। ଏଠି ହୁଏ ତାଙ୍କର ରାଜନୀତି କ୍ଷେତ୍ରରେ ହେଉ, ପରିବାର କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ସମାଧାନ ଚା ଖଟିରେ ହିଁ ହୋଇଥାଏ, କିନ୍ତୁ ସେମାନଙ୍କୁ କେହି ପଚାରନ୍ତି ନାହିଁ। ତେଣୁ ସେ ଯେଉଁ ଗରିବ ଭାଇ ଯେଉଁ ଚା ଦୋକାନଟି ଅଛି, ତାଙ୍କୁ ଏହି ଦିବସରେ ଆମେ ସମ୍ମାନିତ କରୁଛୁ।
କ'ଣ ରହିଛି?
ପାଖାପାଖି 17 ଜଣ ଆମେ ଚା ଭାଇମାନଙ୍କୁ, ଦୋକାନୀମାନଙ୍କୁ ସମ୍ମାନିତ କରିଛୁ ଏବଂ 4 ଜଣ ଭିନ୍ନକ୍ଷମ, ତାଙ୍କୁ ମଧ୍ୟ ସମ୍ମାନିତ କରିଛୁ।
ଆଜିର ଏଇ ଆନ୍ତର୍ଜାତିକ ଚା ଦିବସରେ ଭୁବନେଶ୍ୱରରେ 3000ରୁ ଉର୍ଦ୍ଧ୍ୱ ଯେଉଁ ଚା ବିକାଳିମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋର ହୃଦୟର ଅଭିନନ୍ଦନ ଜଣାଉଛି। ସେମାନେ ଭୁବନେଶ୍ୱରର ଗୋଟାଏ ପରମ୍ପରା ସୃଷ୍ଟି କରିଛନ୍ତି, ଭୁବନେଶ୍ୱରକୁ ଏକାଠି କରିକି ଭୁବନେଶ୍ୱର ଲୋକଙ୍କୁ ରଖିଛନ୍ତି ଏବଂ ବିଭିନ୍ନ ଲୋକଙ୍କୁ ନିଜର ମତ ବ୍ୟକ୍ତ କରିବା ପାଇଁ ଗୋଟାଏ ସେମାନେ ପ୍ଲାଟଫର୍ମ ଦେଇଛନ୍ତି। ମନୋରଞ୍ଜନର ପ୍ଲାଟଫର୍ମ, ମତ ବ୍ୟକ୍ତ କରିବାର ପ୍ଲାଟଫର୍ମ। ମୁଁ ତ କହିବି ଗଣତନ୍ତ୍ର ସିଏ ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ସେମାନେ କିଭଳି ଭାବରେ ତାଙ୍କର ଯେଉଁ ଭୂମିକା, ସେ ଭୂମିକାକୁ ନିର୍ବାହ କରିବେ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଆମର ଯେଉଁ ସଂସ୍ଥା ଅଛି ଜନଜାଗରଣ, ତା ମାଧ୍ୟମରେ ଆମେ ସେମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ଆମେ ଆଜି ପ୍ରତିଶ୍ରୁତି ଦେଇଛୁ ଏବଂ ତାକୁ ମଧ୍ୟ ପାଳନ କରିବୁ।
ମୁଁ ତପନ ମିଶ୍ର, ପ୍ରାକ୍ତନ ସଭାପତି, ରେଭେନ୍ସା ଛାତ୍ର ସଂସଦ, ଜନ ଆନ୍ଦୋଳନର କର୍ମୀ। ଆଜି ଆନ୍ତର୍ଜାତିକ ଚା ଦିବସ ଉପଲକ୍ଷେ ଏଠି ବୁଦ୍ଧିଜୀବୀ ଏବଂ ଚା ଦୋକାନୀ ସମସ୍ତେ ଏକାଠି ହେଇ ନିଷ୍ପତ୍ତି ନିଆହେଇଛି। ଆଗାମୀ ଦିନରେ ଚା ଦୋକାନୀଙ୍କ ଦାବି ନେଇ ଆଗାମୀ ଦିନରେ ସଂଘର୍ଷ ହେବ ଏବଂ ଆମର କବି ବାଞ୍ଛାନିଧି କହିଛନ୍ତି, କହ କହ କେଉଁ ଜାତି ପାଇଛି ମୁକତି କରି ହାରି ହୁରି ଗୁହାରି, କହ କେ ପାଇଛି ସୁଖ ଲିଭାଇଛି ଦୁଃଖ ମାଗି ମାଗି ପଥେ ଭିକାରୀ। ତେଣୁ ଆଜି ରାଜ୍ୟ କେନ୍ଦ୍ର ସରକାର ଉଭୟଙ୍କର ଚା ଦୋକାନୀଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ, ତାର ପ୍ରତିବାଦରେ ଆଗାମୀ ଦିନରେ ଏକ ବ୍ୟାପକ ଜନ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛି। ଇନକିଲାବ ଜିନ୍ଦାବାଦ।